ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକାକଳା ମହୋତ୍ସବ ସହ କୋଣାର୍କସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି କୋଣାର୍କ ନୃତ୍ୟ ଉତ୍ସବ। ମନ୍ତ୍ରୀ ତୁଷାରକାନ୍ତି ବେହେରା ବାଲୁକାକଳା ମହୋତ୍ସବକୁ ଉଦ୍ଘାଟିତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ ଯୋଗେ ନୃତ୍ୟ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। 5 ଦିନ ଧରି ଆୟୋଜିତ ହେବା ପରେ ଉଭୟ ଉତ୍ସବ ଆସନ୍ତା 5 ତାରିଖ ରାତ୍ରିରେ ଉଦଯାପିତ ହେବ। ରାଜ୍ୟ ଲଳିତକଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ରାଜ୍ୟ ଭିତରୁ ବାହାରୁ, ଏପରିକି ଦେଶ ବାହାରୁ ବହୁ ପ୍ରତିଷ୍ଠିତ ବାଲୁକା ଶିଳ୍ପୀଙ୍କ କଳାକୁଶଳତା ବାଲୁକା କଳା ମହୋତ୍ସବରେ ପରିଲକ୍ଷିତ ହେଉଛି। କୋଣାର୍କ ନୃତ୍ୟ ଉତ୍ସବ ପରିପ୍ରେକ୍ଷୀରେ ମୁକ୍ତାକାଶ ରଙ୍ଗମଞ୍ଚ ସମେତ ନିକଟବର୍ତ୍ତୀ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଉଛି। ନିକଟରେ ଏକ ଗ୍ରାମଶ୍ରୀ ମେଳା ମଧ୍ୟ ଓର୍ମାସ ପକ୍ଷରୁ ଆୟୋଜିତ ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ସମେତ ପୁରୀ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଉତ୍ସବର ଉଦ୍ଘାଟନୀ ସମୟରେ ଉପସ୍ଥିତ ଥିଲେ। ପ୍ରଥମ ସନ୍ଧ୍ୟାରେ କଟକ ସୁରମନ୍ଦିରର ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ଗ୍ରୁପ ଦ୍ୱାରା ପରିବେଷିତ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଏବଂ ବେଙ୍ଗାଲୁରୁରୁ ଆସିଥିବା ଚିତ୍କଲା ସ୍କୁଲ ଅଫ୍ ଏକାଡେମୀର ଜୟ ରାମାରାଓ ଓ ସାଥୀଙ୍କ ଦ୍ୱାରା କୋଣାର୍କ ପ୍ରଚ୍ଛଦପଟରେ ଥାଇ ପରିବେଷିତ ଭାରତନାଟ୍ୟମ ନୃତ୍ୟରେ ଦେଶୀ ଓ ବିଦେଶୀ ଦର୍ଶକଗଣ ଝୁମିଥିବା ଅନୁଭୂତ ହୋଇଥିଲା।
तस्मै श्रीगुरवे नमः। तस्मै श्रीगुरवे नमः। तस्मै श्रीगुरवे नमः।
ଆମେ ଆଗ ଶୁଭେଚ୍ଛା ଜଣାଉଛୁ ଅନ୍ତରାଷ୍ଟ୍ରୀୟ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେଇଟା ପୁଣି ଆମର ଯେଉଁ ମାନେ ଆମ ପ୍ରାଇଡ୍ ଯିଏ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଟା କରାଯାଉଛି, ଗୋଟେ ସୁନ୍ଦର ଭାବେ ଗୋଟେ 5Tର ଗୋଟେ ସୁନ୍ଦର ନିଦର୍ଶନ। ମାନେ ଆପଣ ଦେଖିବେ ସମସ୍ତଙ୍କର ପାର୍ଟିସିପେସନ୍ ଅଛି, ବିଭିନ୍ନ ଆଡ଼ୁ ଲୋକ ଆସିଛନ୍ତି ସାରା ବିଶ୍ୱରୁ, ଦର୍ଶକ ବି ବିଶ୍ୱରୁ, ଯେଉଁମାନେ କରୁଛନ୍ତି ବି ସେମାନେ ବିଭିନ୍ନ ଆଡ଼ୁ ଆସିଛନ୍ତି। ସବୁଠୁ ବେଷ୍ଟ ପାର୍ଟ ଅଛି ଏଇଠି ମହିଳାମାନଙ୍କ ପାର୍ଟିସିପେସନ୍ ବି ଅତି ସୁନ୍ଦର ଭାବେ ଅଛି, ଟିମ୍ ଇଫୋର୍ଟ ଅଛି। ଆଉ ଏଇ ଅନ୍ତରାଷ୍ଟ୍ରୀୟ ସ୍ତରର ଯେଉଁ ସ୍ୟାଣ୍ଡ ଆର୍ଟ, ଏଇଟା ସାରା ବିଶ୍ୱ ଆପ୍ରିସିଏଟ୍ କରୁଛି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ଆହୁରି ଲୋକ ଦେଖିବେ, ସେଥିପାଇଁ ଆମେ ଭାରି ଉଲ୍ଲସିତ ଅଛୁ। ପୁଣି ଥରେ ୟାକୁ ଅର୍ଗାନାଇଜ୍ କରିଥିବାରେ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଟୁରିଜମର ସହଯୋଗ, ଲୋକାଲ ପ୍ରଶାସନର ସହଯୋଗ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗ ପାଇଁ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରୁଛୁ।
ଆଜି କୋଣାର୍କର ଚନ୍ଦ୍ରଭାଗାଠାରେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ୟାକୁ ଶୋକେସ୍ କରିବା ପାଇଁ ଏଇଟା ଗୋଟେ ଆମ ପାଖରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ସବୁବେଳେ ପ୍ରଦର୍ଶନ କରିବା ପାଇଁ, ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ କହିବି, ଆମର ଓଡ଼ିଶାର ଗୌରବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ଟିମ୍ ଆଜି ଏଠି ଯେଉଁ କାର୍ଯ୍ୟ କରିଛି, ସେଟା ଯେତେ ପ୍ରଶଂସା କଲେ ବି କମ୍ ହେବ। ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟମାନେ ବହୁତ ଆସିଛନ୍ତି। ଆମର ପୁରୀ, ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯେଉଁ ଆର୍ଟିଷ୍ଟମାନେ, କୁନି କୁନି ପିଲାମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ମୁଁ ଆଶା କରୁଛି ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ତ ଏବେ ସୁଦର୍ଶନ ଭାଇଙ୍କ ଠାରୁ ଶୁଣୁଥିଲି ପାଖାପାଖି 5 ଲକ୍ଷ ଫୁଟଫଲ୍ ଲାଷ୍ଟ ଇୟର୍ ଥିଲା, ଆଉ ମୁଁ ଆଶା କରୁଛି ତାଠୁ ଅଧିକ ଫୁଟଫଲ୍ ହେବ ଏବଂ ସମସ୍ତେ ଏ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ସହିତ ଆଜି ଯେଉଁ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ୍, ତା ସହିତ ଇକୋ ରିଟ୍ରିଟ୍, ଯେଉଁଟାକି ପର୍ଯ୍ୟଟନର ଭିତ୍ତିଭୂମି ସ୍ଥାପନ ହେଇଥିଲା 5 ବର୍ଷ ତଳେ ଇକୋ ରିଟ୍ରିଟ୍ ଏଠି କୋଣାର୍କଠାରେ, ଆହୁରି ଆଗକୁ ଯାଉ ଏବଂ କୋଣାର୍କ କେବଳ ଭାରତ ନୁହେଁ, ଭାରତ ବାହାରେ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ର୍ୟାଙ୍କିଙ୍ଗ ତାର ଅଛି ତାହା ମଧ୍ୟ ଆହୁରି ଆଗକୁ ବୃଦ୍ଧି ପାଉ।
ନାଇଁ, ଆମର ପର୍ଯ୍ୟଟନ ବିଭାଗ ଦ୍ୱାରା ଏଇଟା 13th International Sand Art Festival କରାଯାଉଛି। ଏଥିରେ 100ରୁ ଉର୍ଦ୍ଧ୍ୱ କଣ୍ଟ୍ରିର ଏବଂ ବିଭିନ୍ନ ରାଜ୍ୟର ଏବଂ ଆମ ରାଜ୍ୟର ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସବୁଦିନ ନୂଆ ନୂଆ ଥିମ୍ ରହିବ ଏବଂ ପ୍ରତ୍ୟେକ ଦିନ ନୂଆ ଥିମ୍ରେ ସମସ୍ତେ ସ୍ୟାଣ୍ଡ ସ୍କଲ୍ପଚର୍ କ୍ରିଏଟ୍ କରିବେ। ଏବଂ ଏ ବର୍ଷ America, Australia, Russia, check Republic ଏସବୁ କଣ୍ଟ୍ରିରୁ ଏବଂ ବିଭିନ୍ନ ଷ୍ଟେଟ୍ରୁ, ତାମିଲନାଡ଼ୁ, ଗୁଜୁରାଟ, ବିହାର, ଆସାମ ଏସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଆସିଛନ୍ତି। ଆମ ସମସ୍ତଙ୍କ ପାଇଁ ପ୍ରାଇଡ଼୍, ଭାରତବର୍ଷର ସର୍ବବୃହତ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଏଇଟା। ତେଣୁକରି ମୋର ଅନୁରୋଧ, ଯେଉଁମାନେ ବି ଓଡ଼ିଶାକୁ ଆସିଛନ୍ତି କିମ୍ବା ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଇମିଡ଼ିଏଟଲି ଆସିକି ଦେଖନ୍ତୁ, କାହିଁକିନା ଏ ସୁଯୋଗ ପୁଣି ଆଉ ଗୋଟେ ବର୍ଷ ପରେ।
Irina Mylnikova from Moscow, Russia.
This is in this Konark festival for the first time you are having here or previously you come?
I'm very glad to participate in this project in India. It's very nice project and
For the first time you are participating? For the first time you are participating here or previously you are having some experience?
I'm happy.
Okay. How you feel the place?
It's nice. It's nice place.
Working nearby the sea, ocean. Anything special for you?
I don't understand.
Thank you. Ma'am.
My name is Premali and I'm from Sri Lanka, live in Dubai, UAE.
Okay. This is for the first time or you are previously participating?
This is the fifth time.
Okay. Anything different from the fifth time to for the first time to this time, your fifth time?
A lot of changes. I can see the improvements and lot of crowds and yeah, we are very happy to be here.
Basically, the atmosphere, ma'am.
Yeah, so they arrange very well, they organize very well. So I'm glad to be here, sir.